ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 13 ତାରିଖ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 194 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 115 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 79 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ବର୍ଷର ଶେଷ ସୂର୍ଯ୍ୟ ପରାଗ ଅକ୍ଟୋବର 25 ତାରିଖରେ ଲାଗିବାକୁ ଯାଉଛି। ଏହା ଦୀପାବଳିର ଦିନକ ପରେ ଲାଗିବାକୁ ଯାଉଛି। ଏହି ଦିନ ଗୋବର୍ଦ୍ଧନ ପୂଜା ମଧ୍ୟ ଅନୁଷ୍ଠିତ ହେବ। ମୋବାଇଲ ପାଖରେ ରଖି ଶୋଇଥିବା ସମୟରେ ହଠାତ୍ ହୋଇଥିଲା ବିସ୍ଫୋରଣ। ଅଚାନକ ମୋବାଇଲ ବ୍ୟାଟେରୀ ଫାଟିବାକୁ ପାଖରେ ଶୋଇଥିବା ମହିଳାଙ୍କ ମୃତ୍ୟୁ ହୋଇଛି। ପୁଣି ସକ୍ରିୟ ହେଲା ମୌସୁମୀ, ଆହୁରି 2 ଦିନ ବର୍ଷା। ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ଲଘୁଚାପ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରୁଛି। ପୁଣି ନୀଳଗିରିରେ ଆତଙ୍କ, ଜଙ୍ଗଲରୁ ଆସି ପୁଣି ଉପଦ୍ରବ କରୁଛି ଗଜରାଜ। ତିନି ହତ୍ୟା ଅଭିଯୁକ୍ତଙ୍କୁ ଶେଷରେ ସୋସୋ ଥାନା ଅଞ୍ଚଳରୁ ପଶ୍ଚିମବଙ୍ଗ ପୋଲିସ ଧରିବାରେ ସଫଳ ହୋଇଛି। ମୟୂରଭଞ୍ଜ ବଡ଼ସାହି ବ୍ଲକ ବୀରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏନେଇ ଶତାଧିକ ଗ୍ରାମବାସୀ ଥାନାରେ ଧାରଣା ଦେଲେ। ସେପ୍ଟେମ୍ବର 26, 27 ଏବଂ 29ରେ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ୍ ଲିଗ୍ ଖେଳାଯିବା ନେଇ ଖେଳସୂଚୀ ଧାର୍ଯ୍ୟ ହୋଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କୁ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହ ହବିଷ୍ୟାଳି ଶିବିରରେ ରହିବା ପାଇଁ ମଙ୍ଗଳବାରଠାରୁ ହେବ ଆବେଦନ ପ୍ରକ୍ରିୟା। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପାଲଡ଼ା ଗାଁରେ ଜଙ୍ଗଲୀ ମହୁମାଛି ଆକ୍ରମଣ ଫଳରେ ଗୋଟିଏ ପରିବାରର ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ମହାନଦୀରେ ବନ୍ୟା ଆସିଲେ ନୟାଗଡ଼ର ଜିଲ୍ଲାର ଶତାଧିକ ଗାଁ ଜଳମଗ୍ନ ହୋଇଥାଏ। ଘର ଓ ଚାଷ ଜମି ପାଣିରେ ବୁଡ଼ିଯିବାରୁ ଜୀବନ ବଞ୍ଚାଇବାକୁ ଲୋକ ମୁଣ୍ଡିଆ ଓ ପାହାଡ଼କୁ ଧାଉଁଛନ୍ତି। ଆସନ୍ତା 18 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗରରେ ଅଞ୍ଚଳରେ ବାୟୁମଣ୍ଡଳରେ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସୁରକ୍ଷା ଉଲ୍ଲଂଘନ ମାମଲାରେ କୋର୍ଟ ଅଭିଯୁକ୍ତ ହେମନ୍ତ ପାୱାରଙ୍କୁ ପୋଲିସ ହେଫାଜତକୁ ପଠାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବଧିର ସଂଘ ତରଫରୁ 65ତମ ବିଶ୍ୱ ବଧିର ସପ୍ତାହ ଲୋହିଆ ଏକାଡେମୀରେ ପାଳିତ ହୋଇଯାଇଛି। ବ୍ରହ୍ମପୁର ସହରର ସୋମନାଥ ନଗରର ତୃତୀୟ ଲାଇନ୍ ସ୍ଥିତ ସୁଲୋଚନା ପାତ୍ରଙ୍କ ଘରୁ ଗତ 1 ତାରିଖରେ ନଗଦ 11 ଲକ୍ଷ ଟଙ୍କା ଏବଂ ପ୍ରାୟ 600 ଗ୍ରାମ ସୁନା ଅଳଙ୍କାର ଚୋରି ହୋଇଥିଲା। ଏହି ଘଟଣାରେ ବ୍ରହ୍ମପୁର ଟାଉନ ଥାନା ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ପାଖରୁ 280 ଗ୍ରାମର ଅଧିକ ସୁନା ଅଳଙ୍କାର, କିଛି ରୂପା ଅଳଙ୍କାର, ଗୋଟିଏ ଏଟିଏମ୍ କାର୍ଡ଼ ଓ ନଗଦ 94,000 ଟଙ୍କା ସହ ଗୋଟିଏ ବାଇକ୍ ଜବତ କରିଛି। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା 2022 ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।